ବିଦେଶରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠିକି ହୁଏତ ଭାରତୀୟମାନଙ୍କ ଯିବା ଉପରେ କଟକଣା ରହିଥାଇପାରେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏମିତି କିଛି ସ୍ଥାନ ଅଛି ଯେଉଁଠିକୁ ଭାରତୀୟମାନଙ୍କୁ ହିଁ ଯିବା ମନା। ହଁ, ଭାରତରେ ଏମିତି 5ଟି ସ୍ଥାନ ଅଛି ଯେଉଁଠିକୁ ଭାରତୀୟମାନଙ୍କ ଯିବା ଉପରେ କଟକଣା ରହିଛି। ଏଠାକୁ କେବଳ ବିଦେଶୀ ନାଗରିକମାନେ ହିଁ ଯାଇପାରିବେ। ଡେକାନ ହେରାଲ୍ଡର ସୂଚନା ମୁତାବକ ଚେନ୍ନାଇରେ ଏକ ଏମିତି ହୋଟେଲ ଅଛି ଯେଉଁଠି ଯିବାକୁ କେବଳ ବିଦେଶୀ ନାଗରିକମାନଙ୍କୁ ଅନୁମତି ମିଳିଥାଏ। ଚେନ୍ନାଇର ବ୍ରଡଲ୍ୟାଣ୍ଡ ଲଜ୍। ଏହି ଲଜ୍ ପୂର୍ବ କାଳରେ ରାଜା ମହାରାଜାମାନଙ୍କର ମହଲ ରହିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ହୋଟେଲ କରିଦିଆଯାଇଛି। ଆଉ ଏହି ହୋଟେଲଟି ନୋ ଇଣ୍ଡିଆନ୍ ପଲିସିରେ ଚାଲୁଛି। ଏଠାରେ କେବଳ ବିଦେଶୀମାନଙ୍କ ଯିବାକୁ ଓ ରହିବାକୁ ଅନୁମତି ମିଳିଥାଏ। ହୋଟେଲକୁ କେବଳ ସେହିମାନେ ଯାଇପାରିବେ ଯେଉଁମାନଙ୍କ ପାଖରେ ବିଦେଶୀ ପାସପୋର୍ଟ ଥିବ। ସେହିପରି ପର୍ଯ୍ୟଟକମାନଙ୍କ ପାଇଁ ଆଉ ଏକ ପସନ୍ଦିଦା ସ୍ଥାନ ହେଉଛି ଗୋଆ। ସେ ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ ବା ଭାରତୀୟ ପର୍ଯ୍ୟଟକ, ଗୋଆ ବୁଲିଯିବାକୁ କିଏ ନ ଚାହାନ୍ତି। ବିଶେଷ କରି ଗରମ ଦିନରେ ଗୋଆରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଗୋଆର ଅନେକ ସମୁଦ୍ର ବେଳାଭୂମି ଅଛି ଯେଉଁଠିକୁ ଭାରତୀୟମାନଙ୍କ ଯିବା ଉପରେ କଟକଣା ରହିଛି। ଏଠାରେ କିଛି ବିଚ୍ ଅଛି ଯାହାକି କେବଳ ବିଦେଶୀ ନାଗରିକଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ସେହିପରି ବେଙ୍ଗାଲୁରୁର ଏକ ହୋଟେଲ ଅଛି ୟୁନୋଇନ୍, ଯାହାକି ଜାପାନ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଏଠାକୁ ଭାରତୀୟମାନଙ୍କୁ କାହିଁକି ଛଡ଼ାଯାଉନି ବୋଲି ଅଭିଯୋଗ ଉଠିବା ପରେ ପରବର୍ତ୍ତୀ ସମୟରେ ଏହାକୁ ବନ୍ଦ କରିଦିଆଗଲା। ସେହିପରି ପୁଡୁଚେରୀରେ ମଧ୍ୟ ସମୁଦ୍ର ବେଳାଭୂମି ରହିଛି ଯେଉଁଠାକୁ ଭାରତୀୟଙ୍କୁ ଆସିବାକୁ ମନା। ସେଠାରେ ଥିବା ରେଷ୍ଟୁରାଣ୍ଟ ଓ ରିଜର୍ଭ ବିଚ୍ କେବଳ ବିଦେଶୀ ନାଗରିକଙ୍କ ପାଇଁ। ଏଠାକୁ ଯିବାକୁ ହେଲେ ବିଦେଶୀ ପାସପୋର୍ଟ ଦେଖାଇବାକୁ ପଡ଼ିବ। ବିଦେଶୀ ପାସପୋର୍ଟ ଦେଖାଇବା ପରେ ଯାଇ ସେଠାକୁ ଯିବାକୁ ଅନୁମତି ମିଳିବ। ହିମାଚଳ ପ୍ରଦେଶ ଏକ ଏମିତି ସ୍ଥାନ ଯାହାର ସବୁଜ ସୁନ୍ଦର ପ୍ରାକୃତିକ ପରିବେଶ ଲୋକଙ୍କୁ ବେଶ ଆକର୍ଷିତ କରିଥାଏ। ଏଠାକୁ ପ୍ରାୟତଃ ସବୁ ଲୋକ ବୁଲିଯିବାକୁ ମନ ବଳାଇଥାନ୍ତି। ହିମାଚଳର କସୋଲ ଏକ ଟୁରିଷ୍ଟ ପ୍ଲେସ୍। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଏମିତି ଏକ କ୍ୟାଫେ ଅଛି ଯେଉଁଠି ଭାରତୀୟଙ୍କୁ ଯିବାକୁ ଅନୁମତି ମିଳେ ନାହିଁ। ଭାରତୀୟଙ୍କୁ ନ ଯିବାର କାରଣ କହିଛନ୍ତି କାଫେ ମାଲିକ। ତାଙ୍କ ମତରେ ଏଠାକୁ ଆସୁଥିବା ଅଧିକାଂଶ ଭାରତୀୟ ପର୍ଯ୍ୟଟକ ପୁରୁଷ ଆସିଥାନ୍ତି। ସେମାନେ ଅନ୍ୟ ପର୍ଯ୍ୟଟକମାନଙ୍କୁ ଦୁର୍ବ୍ୟବହାର କରିଥାନ୍ତି। ତେଣୁ ଭାରତୀୟଙ୍କ ପ୍ରବେଶ ଏଠାରେ ମନା ବୋଲି କାଫେ ମାଲିକ କହିଛନ୍ତି। ତେବେ ଭାରତର ଏହି 5ଟି ସ୍ଥାନ ରହିଛି ଯେଉଁଠିକୁ ଭାରତୀୟମାନଙ୍କ ଯିବା ଉପରେ କଟକଣା ରହିଛି।